ପରବର୍ତ୍ତୀ ଖବରକୁ ଆସିବା। ଜୟ ଢୋଲକିଆ ହିଁ ହେବେ ବିଜେପିର ପ୍ରାର୍ଥୀ। ବିଜେପି ସାଂସଦ ସୁଜିତ କୁମାରଙ୍କର ଏ ସୂଚନା। କେବଳ ଘୋଷଣା ବାକି ରହିଛି, କାରଣ 50,000ରୁ ଅଧିକ ଭୋଟରେ ଜିତିବେ ବିଜେପି ପ୍ରାର୍ଥୀ। 16 ତାରିଖରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ବିଜେପି ସାଂସଦ ସୁଜିତ କୁମାର ଏ ସୂଚନା ଦେଇଛନ୍ତି। ବଡ଼ ସୂଚନା, ଏବେ ବିଜେପିର ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ବା ଖବର ସାମ୍ନାକୁ ଆସିନି, ତାରି ଭିତରେ ବଡ଼ ସୂଚନା ଦିଆଯାଉଛି, ଯାହା ପୂର୍ବରୁ ଜୟ ଢୋଲକିଆ ମଧ୍ୟ କହିଥିଲେ କି 16 ତାରିଖରେ ଏକ ବଡ଼ କାର୍ଯ୍ୟକ୍ରମ ଖରିଆର ରୋଡରେ ହେବାକୁ ଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସାମିଲ ହେବେ। ଏବେ ସାଂସଦ ସୁଜିତ କୁମାର ବଡ଼ ସୂଚନା ଦେଇଛନ୍ତି। ବିଜେପି ସାଂସଦ ସୁଜିତ କୁମାର କହିଛନ୍ତି, 16 ତାରିଖରେ ହିଁ ବିଜେପିର ପ୍ରାର୍ଥୀ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। 50,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜିତିବା ନିଶ୍ଚିତ ନୂଆପଡ଼ାରେ ଏବଂ 16 ତାରିଖରେ ଏ ଭବ୍ୟ କାର୍ଯ୍ୟକ୍ରମରେ ବା ଏ ବଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବା ନେଇ ସୁଜିତ କୁମାର ସୂଚନା ଦେଇଛନ୍ତି। ବଡ଼ ଖବର, ବିଜେପିର ନୂଆପଡ଼ା ପ୍ରାର୍ଥୀ ସୁଜିତ କୁମାର କହିଛନ୍ତି କି ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ ଏବଂ 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ।
ନୂଆପଡ଼ାକୁ ନେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି, କିଭଳି ନୂଆପଡ଼ାକୁ ଦଖଲକୁ ନେବ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଏହା ପ୍ରଥମ ଉପନିର୍ବାଚନ, ତେଣୁ ଏହାକୁ ଦଖଲକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ସୁଜିତ କୁମାର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18।
ଧନ୍ୟବାଦ।
ଗୋଟେ ପ୍ରଥମ ଆପଣଙ୍କର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାରର, ତେଣୁ ଗୋଟେ ବିସ୍ତୃତ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି କିଭଳି ସିଟ୍କୁ ହାତକୁ ନେବ। ଆପଣଙ୍କ ପାଖରେ ସାର୍ କ'ଣ ଖବର ରହୁଛି, କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଉଛି, କେବେ ନାମାଙ୍କନ କରିବେ?
ଯାହା ମୋ ପାଖରେ ଖବର ଅଛି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇଯିବ ଏବଂ 16 ତାରିଖ ଦିନ, ଆଗାମୀ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ଯାଉଛନ୍ତି, ତାଙ୍କର ସେଇଠି ତାଙ୍କର ସେମାନେ ରହିବେ। ଯେଉଁ ନାମାଙ୍କନ ସେଦିନ ଆମର ପ୍ରାର୍ଥୀ ସେ ଦାଖଲ କରିବେ।
16 ତାରିଖ ଦିନ।
16 ତାରିଖ ଦିନ। ତାପରେ ଆରମ୍ଭ କ୍ୟାମ୍ପେନ୍ ଆରମ୍ଭ ହେବ ତାପରେ। ଆଉ ମୁଁ ଭାବୁଛି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ସାର୍, ଜୟ ଢୋଲକିଆ ଦଳରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, କୁହାଯାଉଥିଲା ବିଜୁ ଜନତା ଦଳ ଏକ ପ୍ରକାର ସ୍ପଷ୍ଟ କରୁଥିଲା ସେ ମଧ୍ୟ ପ୍ରାର୍ଥୀ ହେବେ ବୋଲି। ତାଙ୍କ ଯୋଗଦାନ ପରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ନା ଆଉ କିଛି କନଫ୍ୟୁଜନ ରହିଛି ସାର୍?
ନାଇଁ, କିଛି କନଫ୍ୟୁଜନ୍ ନାହିଁ, ତାଙ୍କୁ ହିଁ ପ୍ରାର୍ଥୀ କରାଯିବ ଆଉ ଏଥିରେ କନଫ୍ୟୁଜନ୍ କିଛି ନାହିଁ। କେବଳ ମାନେ ବିଧିବଦ୍ଧ ଭାବେ ଦିଲ୍ଲୀରୁ ଆସିବ ତାଙ୍କର ନାମ ଘୋଷଣା, ଯେହେତୁ ଜାତୀୟ ଦଳ, ସେଇଟା ପାର୍ଲାମେଣ୍ଟ, ବିଜେପି ପାର୍ଲାମେଣ୍ଟ ବୋର୍ଡ଼ ତାକୁ ଅନୁମୋଦନ କରିବ ଏବଂ ଆସିଲା ପରେ ସେ ପରଦିନ ନାମାଙ୍କନ ଦାଖଲ କରିବେ ସେ।
ସାର୍, ତାଙ୍କୁ ନେଇ ଦଳରେ କିଛି କନଫ୍ୟୁଜନ ନାହିଁ ତ? ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଶାୟୀ ଥିଲେ?
ନାଇଁ, କିଛି କନଫ୍ୟୁଜନ୍ ନାହିଁ। ଦେଖନ୍ତୁ, ଆଶାୟୀ ରହିବାଟା ସ୍ୱାଭାବିକ, ଆଶାୟୀ ରହିବାଟା ଭଲ ମଧ୍ୟ। ଗୋଟିଏ ଗଣତାନ୍ତ୍ରିକ ଦଳରେ ଆଉ ଗଣତାନ୍ତ୍ରିକ ଦେଶରେ ଅନେକ ଏମିତି ଆଶାୟୀ ରହନ୍ତି। ଏଇଟା ହେଉଛି ଗୋଟିଏ ଦଳର ତା'ର ଷ୍ଟ୍ରେଙ୍ଗଥକୁ ଦେଖାଉଛି କି ଅନେକ ନେତା ଅଛନ୍ତି ଦଳରେ ଆଉ ସେମାନେ ସମସ୍ତେ ଆଶାୟୀ ରହିବାଟା ସ୍ୱାଭାବିକ। ସମସ୍ତେ ନିଜର ଚେଷ୍ଟା କରିଛନ୍ତି, କିନ୍ତୁ ଦଳ ଯାହା ନିଷ୍ପତ୍ତି ନେଲା ପରେ ସମସ୍ତେ ମିଶିକି ଯାହା ପୂର୍ବରୁ ତାଙ୍କ ମନ ଭିତରେ ଯାହା ବି ଥିବ, ଡିଫରେନ୍ସେସ୍ ଥିବ, ସେଇଟା ସବୁ ଭୁଲିକି ସମସ୍ତେ ଲଢ଼ିବା ପାଇଁ ପ୍ରଣ ନେଇଛନ୍ତି। ଏବଂ ଯେହେତୁ ପ୍ରଥମ ବାଇ ଇଲେକ୍ସନ୍ ଆପଣ କହିଲେ, ଏଥର ଆପଣ ଦେଖିବେ ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପପୁଲାରିଟି ଏବଂ ସେଇଠି ସେ ରାଜୁ ଭାଇଙ୍କ ପପୁଲାରିଟି ବି ବହୁତ ଅଧିକ।
ସାର୍, 50,000 ଭୋଟ ଆପଣ କହୁଛନ୍ତି ଗୋଟେ ବ୍ୟବଧାନରେ ଜିତିବେ, ଏତେ କନଫିଡେନ୍ସ ସାର୍ କେମିତି? ଗୋଟେ ଯେହେତୁ ବିଜୁ ଜନତା ଦଳର ସବୁ ସେତେବେଳେ ପଞ୍ଚାୟତ ନିର୍ବାଚନ ସବୁ ବ୍ଲକ ମଧ୍ୟ ହାତେଇଥିଲା, ଏନ୍ଏସିରେ ମଧ୍ୟ ଦଖଲ କରିଥିଲା, ଏତେ କନଫିଡେନ୍ସ ଆପଣ କେମିତି? ଗୋଟେ ଜୟ ଢୋଲକିଆଙ୍କ ଫ୍ୟାକ୍ଟର ନା ଅଲଗା କିଛି ଫ୍ୟାକ୍ଟର ସେଠି କାମ ଦେବ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶମୂଳକ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆପଡ଼ା ପ୍ରତି ତାଙ୍କର ଯେଉଁ ଭଲ ପାଇବା ଦେଖେଇଛନ୍ତି, ଆଉ ମୁଁ କହିଲି ରାଜୁ ଭାଇଙ୍କର ନିଜର ଗୋଟେ ଗୁଡ଼ୱିଲ୍ ସେଇଠି ନିଜସ୍ୱ ତାଙ୍କର ଗୋଟେ ଗୁଡ଼ୱିଲ୍ ନିହାତି ଅଛି। ଆଉ ଚାରି ଚାରି ଥର ସେ ବିଧାୟକ ହେଇଛନ୍ତି, ଥରେ ସ୍ୱାଧୀନ ଭାବେ ଜିତିଛନ୍ତି, ଆଉ ସେଇ ଗୁଡ଼ୱିଲ୍ଟା ତାଙ୍କର ଯେଉଁ ଉତ୍ତରାଧିକାରୀ ଜୟ ଢୋଲକିଆ ଅଛନ୍ତି ତାଙ୍କୁ ହିଁ ମିଳିବ। ଆଉ ରାଜୁ ଭାଇ ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ନୂଆପଡ଼ାରେ ଯାହାକୁ ବି ପଚାରିବେ, ରାଜୁ ଭାଇ ଜୟ ଢୋଲକିଆଙ୍କୁ ହିଁ ତାଙ୍କର ଉତ୍ତରାଧିକାରୀ ଭାବେ ସେ ତାଙ୍କୁ ପୋଷ୍ୟପୁତ୍ର କରିକି ତାଙ୍କୁ ବାଛିଥିଲେ। କିନ୍ତୁ ତାଙ୍କ ଏଇ କଥାକୁ ନେଇକି ଯେଉଁ ବିଲୋ ଦି ବେଲ୍ଟ ହିଟ୍ କରିଛି ବିଜେଡ଼ି, ଆଉ ଅପଶବ୍ଦ ତାଙ୍କର ପରିବାର ପ୍ରତି ଯେଉଁ ବିଜେଡ଼ି ଯେଉଁ ଅପଶବ୍ଦ କରିଛି, ଏଟାକୁ ଲୋକେ ବହୁତ ନାପସନ୍ଦ କରିଛନ୍ତି। ବହୁତ ୟା ପ୍ରତି ଗୋଟେ ମାନେ ଗୋଟେ ନୂଆପଡ଼ାରେ ବହୁତ ଗୋଟେ ୟା ପ୍ରତି ଗୋଟେ ଲୋକଙ୍କ ମନରେ ଗୋଟେ ଆଘାତ ପହଞ୍ଚିଛି। ତେଣୁ ଲୋକ ଏଇଟା ବି ଗୋଟେ ତାର ପ୍ରଭାବ ପଡ଼ିବ କି ଗୋଟେ ତାଙ୍କର ଜନପ୍ରିୟ ନେତା ଯେ ପ୍ରାୟ ଦୀର୍ଘ 40 ବର୍ଷ ହେଲା ନୂଆପଡ଼ା ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଯେ ଗୋଟେ ଟାଣୁଆ ନେତା ଭାବେ ପରିଚିତ ଥିଲେ, ତାଙ୍କ ପରିବାର ପ୍ରତି ଯେଉଁ ଅପଶବ୍ଦ ଏଇଟା ଗୋଟେ ନିହାତି ଫ୍ୟାକ୍ଟର ହେବ।
ଫ୍ୟାକ୍ଟର ହେବ କହୁଛନ୍ତି,
ଏଇଟା ଲୋକଙ୍କ ମନରେ ଦେଖନ୍ତୁ, ଲୋକ ଦେଖୁଛନ୍ତି କି ଏମିତିଆ ଏଇଟା କ'ଣ ରାଜନୀତି କରିବେ, ଠିକ୍ ଅଛି ଆପଣ ରାଜନୀତି କରିବେ, ଆପଣଙ୍କର ସେ ଛାଡ଼ିକି ଗଲେ ବୋଲି ଆଜି ତାଙ୍କ ନାଁରେ ଏମିତି କହିବେ, ଆଚ୍ଛା ତାହେଲେ ବିଜେପୁରରେ କ'ଣ ହେଇଥିଲା? ତେଣୁ ଦେଖନ୍ତୁ, ଯିବା ନ ଯିବାଟା ଆପଣଙ୍କର ବ୍ୟକ୍ତିଗତ ବିଚାର ଥାଇପାରେ।
ଗୋଟେ ବିଜେପି ରିପିଟ୍ ହେବ ଭାବୁଛନ୍ତି ଆପଣ? ଯେହେତୁ ବିଜୁ ଜନତା ଦଳ ସେଇ ଷ୍ଟ୍ରାଟେଜି ଖେଳିଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଗୋଟେ ସିମ୍ପାଥି କାର୍ଡ ଖେଳୁଛି।
ମାନେ ଯେତେବେଳେ ବିଜେଡି କରୁଥିଲା ସେଇଟା ସବୁ ଠିକ୍, ଏବେ ଯଦି ବିଜେପି ସେ ଜିନିଷ କରୁଛି ତାହେଲେ ଭୁଲ କେମିତି ହେଲା? ଯେତେବେଳେ ଶ୍ରୀ ଭୂପେନ୍ଦ୍ର ସିଂ ଗୋଟେ ସାମ୍ବିଧାନିକ ପଦରେ ଥିଲେ, ଲିଡର ଅଫ୍ ଅପୋଜିସନ୍, ତାଙ୍କୁ।